ସବୁ ମିଶି ଯାଇଛନ୍ତି ବର୍ତ୍ତମାନ। କାହିଁକି ଗୋଟେ ମହାନ ଉଦ୍ଦେଶ୍ୟ ନେଇକରି ଏ ଚଳଚ୍ଚିତ୍ର ମହାସଂଘ ତିଆରି ହେଇଛି। ସମସ୍ତେ ଅଲଗା ଅଲଗା ଆସୋସିଏସନ୍ ଥିଲେ ଆଗରୁ, ବହୁତ ବର୍ଷ ହେଲା ରହିଥିଲେ। ତ ଆମେ ଚିନ୍ତା କଲୁ ଯେ ଯଦି କିଛି କରିବା ପାଇଁ ଆମେ ଚାହିଁବା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ତ ସମସ୍ତେ ମିଶିବା ଦରକାର। ତେଣୁ ଯାହା ବି ହେଉ ସମସ୍ତେ ଆଗେଇ ଆସିଲେ। ଆମ ଏଇ ମହାସଂଘରେ ପ୍ରଡ୍ୟୁସର ଆସୋସିଏସନ୍ ଅଛନ୍ତି, ଡାଇରେକ୍ଟର ଆସୋସିଏସନ୍ ଅଛନ୍ତି, ଟେକ୍ନିକାଲ ଆସୋସିଏସନ୍ ଅଛନ୍ତି, କ୍ୟାମେରାମ୍ୟାନ୍ ଆସୋସିଏସନ୍ ଅଛନ୍ତି, ଆର୍ଟ ଡିରେକ୍ଟର ଅଛନ୍ତି, ସବୁ ପ୍ରକାର ଅଛନ୍ତି। ତେଣୁ ଆମେ ଚିନ୍ତା କଲୁ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ଯେ ପଲିସିଟା ହେବା ଦରକାର ନିହାତି। ତେଣୁ ପଲିସି ତ ସେମିତି ହେବନି, ତ ଆମେ ଗୋଟେ ୱାର୍କଆଉଟ୍ କଲୁ ସମସ୍ତଙ୍କୁ ନେଇକରି, ସବୁ ପଲିସି ନେଇକରି ଗୋଟେ ପଲିସି ତିଆରି କଲୁ। ଉତ୍ତରାଖଣ୍ଡ, ୟୁପି, ଗୁଜୁରାଟ, ମହାରାଷ୍ଟ୍ର, ଏବଂ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଛୁ। ସେଇ ପଲିସି ଭିତରେ ସବୁ ରହୁଛି। ସେଇ ପଲିସି ଭିତରେ ସବସିଡ଼ି, ସଫ୍ଟ ଲୋନ୍, ନୂଆ ହଲ୍ କେମିତି ଖୋଲାଯିବ, ବ୍ଲକ ସ୍ତରରେ କେମିତି ହଲ୍ ହେବ, ଓଡ଼ିଆ ଫିଲ୍ମକୁ କେମିତି ପ୍ରାୟୋରିଟିରେ ମିଳିବ, ସବୁ ଜିନିଷ ଏ ସବସିଡ଼ି ଭିତରେ ଅଛି। ଏବଂ ଆମ ଯେଉଁ ସିନିୟର ଟେକ୍ନିସିଆନ୍ ମାନେ ଯେଉଁମାନେ ବୟସ୍କ ହେଇଗଲେଣି, କାମ ପାଉନାହାନ୍ତି, ସେମାନେ କେମିତି ହେଲ୍ଥ ଇନ୍ସୁରାନ୍ସ ଅଣ୍ଡରରେ ଆସିବେ, ପେନ୍ସନ୍ ପାଇବେ, ସବୁକୁ ମୋଟାମୋଟି ଆମେ କଭର୍ କରିଛୁ। ଏବଂ ପହରଦିନ ତ ସମ୍ପଦ ସ୍ୱାଇଁ ମିନିଷ୍ଟର ନିଜେ ଆସିଥିଲେ, ହାଇ ଲେଭେଲ୍ କମିଟି ଆସିଥିଲେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର। ଯେଉଁ ପ୍ରକାର ଆଲୋଚନା ହେଲା ବହୁତ ପଜିଟିଭ୍ ଥିଲା, ମିନିଷ୍ଟର ବି ବହୁତ ପଜିଟିଭ୍ ଥିଲେ। ଆମେ ଆଶା କରୁଛୁ ବହୁତ ଅଳ୍ପ ଦିନ ଭିତରେ ଫିଲ୍ମ ପଲିସି ହେବ ଏବଂ ଇମ୍ପ୍ଲିମେଣ୍ଟ ହେବ। ଇମ୍ପ୍ଲିମେଣ୍ଟ ହେବାଟା ଇମ୍ପୋର୍ଟାଣ୍ଟ। ହେଇଗଲେ ତ ନାହିଁ, ଗତ ବର୍ଷ 2019ରେ ହେଇଥିଲା କିନ୍ତୁ ଇମ୍ପ୍ଲିମେଣ୍ଟ ହେଇନଥିଲା। ଆମେ ଆଶା କରୁଛୁ ଯେ ନିଶ୍ଚୟ ଇମ୍ପ୍ଲିମେଣ୍ଟ ହେବ ଏବଂ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ଶୁଭ ଖବର ନେଇକରି ଆସିବ।
ଗୋଟେ ହେଉଛି ଯେଉଁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଲାଗୁ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଉପରେ ଟ୍ୟାକ୍ସ, ସେସବୁ କଟିବ, ସେଇଟା ମନ୍ତ୍ରୀ କହିଛନ୍ତି।
ନାଇଁ, ସେଇଟା ଟ୍ୟାକ୍ସଟା ତ ଅଛି। ଟ୍ୟାକ୍ସଟା ଆକ୍ଚୁଆଲି ସେ ଭିତରେ କଥା, ଟ୍ୟାକ୍ସ ଓଡ଼ିଆ ଫିଲ୍ମକୁ ପ୍ରାୟ ନିଆ ହେଉନାହିଁ, କିନ୍ତୁ ତାର ବେନିଫିଟଟା ଅନ୍ୟମାନେ ପାଉଛନ୍ତି। ତାକୁ କେମିତି ଷ୍ଟ୍ରିମ୍ ଲାଇନ୍ ହେବ ସେ ବିଷୟରେ ଆମେ କହିଛୁ।
କେତେ ବର୍ଷ ପରେ?
ବହୁତ ବର୍ଷ ପରେ, ବହୁତ ବର୍ଷ ପରେ। କାରଣ ବିଗତ 20 ବର୍ଷ ହେଲା ତ କିଛି ହେଇନଥିଲା। ଲଙ୍ଗ ବ୍ୟାକ୍ ଫିଲ୍ମ ପଲିସି ଥିଲା, ଫିଲ୍ମ ପଲିସି ବୋଲି କିଛି ନଥିଲା, କିଛି ରୁଲ୍ ଥିଲା। ଫିଲ୍ମ ପଲିସି 2019ରେ ଗୋଟେ ତିଆରି କରାହେଇଥିଲା, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇନାହିଁ। ତେଣୁ କୁହାଯାଇପାରେ ଯେ ଏଇଟା ପ୍ରାୟ 25 ବର୍ଷ ପରେ ଯଦି ହେବ ଗୋଟେ ଫିଲ୍ମ ପଲିସି।